ଏଇ ଯେଉଁ କଖାରୁ ଗଛଟା ଦେଖୁନାହାନ୍ତି କି, ଇଏ କଖାରୁ ଗଛଟାକୁ ଆମେ ଲଗେଇନୁ, ସିଏ ମନକୁ ମାନେ ଆମ ଘର ଦାଢ଼ରେ ସେ ତା'ର ମନକୁ ଉଠିଛି। ସେଥିଲାଗି ତା'ର ଭାରି ରାଗ। କେତେବେଳେ 2ଟା, କେତେବେଳେ 3ଟା, କେତେବେଳେ 4ଟା ଏମିତି ଫୁଲ ଫୁଟୁଛି। କାଲି 4ଟା ଫୁଲ ଫୁଟିଥିଲା। 4ଟା ଫୁଲ ମୁଁ ନେଇକି ରଖିଥିଲି। କହିଲି, 4ଟା ଫୁଲର ବା କ'ଣ କରିବି, ସେଥିଲାଗି ତାକୁ ନେଇ ଫ୍ରିଜରେ ରଖିଦେଇଥିଲି। ଆଜି ଦେଖିଲା ବେଳକୁ 3ଟା ଫୁଲ ଫୁଟିଛି। ଆମ ଘରେ ତ ମେମ୍ବର ଦେଖିଲେ 7 ଜଣ। ସେଇ କାଲିର 4ଟା, ଆଜିର 3ଟା, ମିଶେଇକି 7ଟା ହେଇଗଲା ଫୁଲ। ମୁଁ ତାକୁ ନେଇଗଲି ମାନେ ପିଠଉ କରିବା ପାଇଁ। ଆଉ ସେଥିରୁ ବି 3ଟା ପତ୍ର ଭଲ ମାନେ କଅଁଳିଆ କଅଁଳିଆ ପତ୍ର ଦେଖିକିରି ନେଇଗଲି। ତାପରେ ମୁଁ ସେ ଫୁଲ ଦେଖିକି ସକାଳୁ ଆଗରୁ ମାନେ ପାଣିରେ ଭିଜେଇ ଦେଇଥିଲି ଚାଉଳ, ଅଳ୍ପ ଚାଉଳ ଭିଜେଇ ଦେଇଥିଲି ଚାଉଳ ବାଟିବା ପାଇଁକା, ଗ୍ରାଇଣ୍ଡିଙ୍ଗ କରିବା ପାଇଁକା। ତାପରେ ଚାଉଳ ଦେହରେ କିଛି ରସୁଣ, ଅଦା ଟିକେ, ତାପରକୁ ଜିରା ଆଉ ପିଆଜ ଅଳ୍ପ ପକେଇକି ତାକୁ ଟିକେ ବାଟି ଦେଇଥିଲି ପିଠଉ କରିବା ପାଇଁକା। କଖାରୁ ଫୁଲ ମାନେ ଦେଖିଲେ ମୋତେ ଭାରି ଲୋଭ, ପିଠଉ କେମିତି କରିବି ଆଉ ଖାଇବି, ସେଣିକି ଗୋଟେ ହଉ କି 2ଟା ହଉ କି ଯାହା ବି ହଉ। ସେ ବଟା ଦେହରେ ସେଇଠୁ ତାପରେ ଟିକେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ସେ ବଟାଟାକୁ ଫେଣ୍ଟି ଦେଇଥିଲି। ତାପରେ ଏପଟେ କଡ଼େଇରେ ଗରମ କରିକି, କଡ଼େଇ ଗରମ କରିକି ତେଲ ଗରମ କରିଦେଇଥିଲି। ତେଲ ଉପରେ ଇଏ ପିଠଉ ସେଠୁ ମୁଁ ପକେଇଥିଲି, କଖାରୁ ଫୁଲ ପିଠଉ, ସେଗୁଡ଼ାକ ପକେଇକି ତାକୁ ଟିକେ ଭଲସେ ଭଜା ଭଜି କରିଥିଲି। ସେ ଚାଉଳ ବଟା ନା, ଚାଉଳ ବଟାରେ କଲେ ବହୁତ କ୍ରିସ୍ପି, ମାନେ ବେସନରେ କଲେ ବେଶୀ ତେଲ ପୁରା ଚିପକିକି ରହିବ, ଲାଗିକି ରହିବ ବେଶୀ, କିନ୍ତୁ ଚାଉଳରେ କଲେ ବେଶୀ ତେଲ ଲାଗିକି ରହିବନି, କିନ୍ତୁ ମାନେ ବେସନ ଠାରୁ ଆହୁରି ଟେଷ୍ଟ ଲାଗିବ ଚାଉଳ ବଟାରେ କଲେ। ମୁଁ ସେଥିଲାଗି ମାନେ ଚାଉଳକୁ ବାଟିକି ତା ଦେହରେ କଲି, ବେସନରେ ଆଉ କଲିନି। ମାନେ ସେ ପୁରା ତା ତଳ ପଟ ପୁରା ଲାଲ ହେଇ ଆସିଥିଲେ ତାପରେ ଏପଟଟା ଓଲଟେଇବି। ତା ତଳ ପଟ ପୁରା ଲାଲ ହେଇ, ଦେଖନ୍ତୁ, ପୁରା ତା ତଳ ପଟଟା ପୁରା ଲାଲ ହେଇ ଆସିଲା। ତାପରେ ଏପଟଟା ଓଲଟେଇକି ତାକୁ ଭଲସେ ଟିକେ ଛଣାଛଣି କରି, ଏପଟ ସେପଟ ତାକୁ କରିକି ଛଣାଛଣି କରିକି ତାପରେ କାଢ଼ିଦେଲି। ତାପରେ ଆଉ ଯେତିକି ଅଛି ବଳକା ଜିନିଷ, ତାପରେ ତା ପତ୍ର ବି ଆଣିଥିଲି, ତ ଯାହା ଯେତିକି ଇଏ କରିଥିଲି ତାକୁ ଭଲସେ କଡ଼କ ଛଣା କରିଦେଇ, ଏ ତ ଛଣା ହେବନି, ଅଳ୍ପ ଟିକେ ଟିକେ ତେଲ ଲଗେଇକି ତାକୁ ସେକା ସେକିଲା ଭଳିଆ ସେକିଲେ ସେ ଆହୁରି ବି ଟେଷ୍ଟ ଲାଗିବ ହେଲା। ତାକୁ ଆଉ ପଛ ଭାରିଟା ପୁଣି ବସେଇଦେଲି। ତାୱାରେ କରିଥିଲେ ସୁବିଧା ହେଇଥାନ୍ତା, କିନ୍ତୁ କଡ଼େଇରେ ମୁଁ ଏମିତି କଡ଼େଇରେ କରିଦେଲି, ଆଉ ତାୱା ଆଉ କଳା କରିବାକୁ ଇଚ୍ଛା ହେଲାନି। ତାପରେ ପୁଣି ପଛ ଭାରିଟା ବସେଇକି ତାପରେ ତେଲ ଟିକେ ପକେଇକି ତା ଚାରିପଟ ସେକି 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 ତାକୁ ଭଲସେ ମାନେ କଲି। ହେଇଗଲା ମୋର ପିଠଉ। ତାପରେ ପତ୍ର 2ଟା, ଯେଉଁ 3ଟା ପତ୍ର ଆଣିଥିଲି, ସେ ପତ୍ରକୁ ଭଙ୍ଗା ଭଙ୍ଗି କରିକି ମାନେ ଛୋଟ ସାଇଜ୍ କରିକି ସେ ପିଠଉ ଦେହରେ ବୁଡ଼େଇକିରି ତାକୁ ବି ସେକିଦେଲି। ତାକୁ ଅଳ୍ପ ଟିକେ ଟିକେ ତେଲ ପକେଇକି ତାକୁ ଟିକେ ଭଲକି ମାନେ କଡ଼କ ସେକା ସେକିଦେଲି।